ଆଜି ମୁଁ ବିନା ପିଆଜ,ରସୁଣରେ ଭେଜ୍ ବିରିୟାନୀ ବନେଇଥିଲି। ଇଭିନ୍ ସେଥିରେ ସାହି ଜିରା, ସାହି ଗୋଲମରିଚ, ବିରିୟାନୀ ମସଲା କିଛି ବି ୟୁଜ୍ କରିନଥିଲି। ଘରେ ଯେତିକି ବେସିକ୍ ମସଲା ଅଛି, ସେଇଆକୁ ସବୁ ୟୁଜ୍ କରିକି ବନେଇଥିଲି। ଆଉ ବାସ୍ ଛୋଟିଆ ଛୋଟିଆ ଜିନିଷର ଧ୍ୟାନ ଦେବାର ଅଛି। ପରିବା ଗଦେ ଖଣ୍ଡେ ପକାନ୍ତୁ, so that each and every ବାଇଟ୍ରେ ଯେମିତି ଟେଷ୍ଟ ଆଉ ଫ୍ଲେଭର ପରିବା ହେରିକାରେ ଆସୁଥିବ। ଆଉ ପରିବା ଗୁଡ଼ାକ ସବୁ ବଡ଼ ବଡ଼ ସେପ୍ରେ କାଟିକି ପକାନ୍ତୁ। ମୋତେ ଆକ୍ଚୁଆଲି ସୋୟାବିନ୍ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ପକାଇଥିଲି, କିନ୍ତୁ ଭେଜ୍ ବିରିୟାନୀରେ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଗଦେ ଖଣ୍ଡେ ସୋୟାବିନ୍ ପକାଇ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଯେଉଁ ଗରମ ମସଲା ବି ମୁଁ ୟୁଜ୍ କରୁଛି, ସେଟା ବି ମୁଁ ଘରେ ବନେଇଛି। ଓନ୍ଲି ଡାଲଚିନି, ଗୁଜୁରାତି ଆଉ ଦୁଇ ଚାରିଟା ଲବଙ୍ଗର ହିଁ ଗରମ ମସଲା। ବହୁତ ବେଶୀ କିଛି ମସଲା ପାଉଡର ମୁଁ କିଛି ବି ପକେଇନି। ଆଉ ମୁଁ ସ୍ୱପ୍ନରେ ବି ଭାବି ପାରୁନଥିଲି ଯେ ଏତେ ବଢ଼ିଆ ଟେଷ୍ଟି ଆଉ ୟମି ହବ। ଆଉ ଏବେ କାର୍ତ୍ତିକ ମାସ ବି ଚାଲିଛି, ସେଥିପାଇଁ ଏନି ହାଉ ଏ ରେସିପିଟିକୁ ଟ୍ରାଏ କରନ୍ତୁ। କ୍ୟାପସନରେ ମୁଁ ଦେଇଦେଇଛି। ଆଉ ଡିଟେଲରେ ଯଦି ରେସିପି ଦରକାର, ତାହେଲେ ଯେତେବେଳେ 50,000 ଲାଇକ୍ସ ହେଇଯିବ, ସେତେବେଳେ ମୁଁ ପୋଷ୍ଟ କରିଦେବି। ଆଉ ସତରେ ବିରିୟାନୀ ଏତେ ବଢ଼ିଆ ହେଇଥିଲା ନା, ଖାଇଲେ ଆପଣ ପାଗଳ ହେଇଯିବେ।